ତେଜିଲା ବିଜେଡିର ସତ୍ୟବାଦୀ କଳି। ସତ୍ୟବାଦୀ ନିର୍ବାଚନ ମଣ୍ଡଳୀକୁ ନେଇ ତେଜିଛି ବିଜେଡି କଳି। ସଞ୍ଜୟ ଦାସବର୍ମାଙ୍କ ଭିଡିଓ ହୋଇଛି ଭାଇରାଲ। ଏହାକୁ ନେଇ ଉମା ସାମନ୍ତରାୟ ଦେଇଛନ୍ତି କଡ଼ା ଟିପ୍ପଣୀ। କହିଲେ, କିଏ କ'ଣ କହିଲା ସେଥିରେ ମୋର ଯାଏ ଆସେ ନାହିଁ। ଦଳର ସୁପ୍ରିମୋ କିଛି ଟିକେଟ ଘୋଷଣା କଲେ କି ବୋଲି ପ୍ରଶ୍ନ ପଚାରିଛନ୍ତି ଉମା। ସତ୍ୟବାଦୀରେ ବିଜେଡି ଖାତା ଖୋଲିଛି ବୋଲି ଦାବି କରିଛନ୍ତି ଉମା। ସତ୍ୟବାଦୀ କହିଲେ ଉମା ସାମନ୍ତରାୟଙ୍କୁ ହିଁ ବୁଝାଏ, କିନ୍ତୁ ଅନ୍ୟପଟେ ସତ୍ୟବାଦୀର ପ୍ରାର୍ଥୀ ହେଉଥିବା ନେଇ ସଞ୍ଜୟଙ୍କ ଭିଡିଓ ଭାଇରାଲ ହୋଇଥିଲା। ସତ୍ୟବାଦୀରେ ଉମା ନୁହଁ, ବିଜେଡି ପ୍ରାର୍ଥୀ ସଞ୍ଜୟଙ୍କ ନାମକୁ ନେଇ ଚର୍ଚ୍ଚା ଚାଲିଥିଲା। ଉମାଙ୍କୁ ବ୍ରହ୍ମଗିରି ପଠାଯିବ ଓ ସଞ୍ଜୟ ସତ୍ୟବାଦୀରୁ ପ୍ରାର୍ଥୀ ହେଉଥିବା କଥା ଏବେ ଲୋକଙ୍କୁ ଦ୍ୱନ୍ଦ୍ୱରେ ପକାଇଛି। Bureau report, live Kalinga news.